ରାସ୍ତା ଦେଖି ଏମିତି ହଇରାଣ କରୁଛୁ କାହିଁକି? କାହିଁକି?
କାକା, ସେ ମତେ ଏକୁଟିଆ ଦେଖି ଇଜ୍ଜତ ଦେବାକୁ ବସିଛି, ମତେ ବଞ୍ଚା।
ଆବେ ହାରାମଜାଦା, ଏକୁଟିଆ ଝିଅକୁ ରାସ୍ତାରେ ଦେଖି ତା ଇଜ୍ଜତ ନେବାକୁ ବସିଛ। ତୁ ଏତେ ବଡ଼ ସାହସ କରିପାରିଲୁ କେମିତି ବେ? କେମିତି?
ଭଲ ହେଲା ବେ, ତୁ ଆସିଗଲୁ, ତୋ ଜୀବନ ବଞ୍ଚିଗଲା। କିନ୍ତୁ ଆମେ ହାରାମଜାଦା, ତୁ ମୋ ପାଇବା ହାତରେ ଛୁରୀ ମାରିଛୁ, ଏଇଟା କେବେ ଭଲ ହବନି ବେ। ଆମେ ଭଲରେ ଭଲରେ କହୁଛି, ଏଇଠୁ ଚାଲିଯା, ନହେଲେ ତ
ତମେ ଠିକ ସମୟରେ ଆସିଗଲ, ନହେଲେ ମତେ ସେ ବର୍ବାଦ କରିଦେଇଥାନ୍ତା। ଆପଣ ମତେ ବଞ୍ଚେଇଥିବାରୁ ଧନ୍ୟବାଦ।
ଆରେ ଆରେ, ଏଠି ତ ମୁଁ କର୍ତ୍ତବ୍ୟ କରିଛି। ଏଇ ସାମାନ୍ୟ କାମ ପାଇଁ ମତେ ପୁଣି ଧନ୍ୟବାଦ ଦଉଛନ୍ତି କାହିଁକି?
ଧନ୍ୟବାଦ ନୁହଁ, ତମ ପରି ଭଲ ମଣିଷକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଏସବୁ କଣ କରୁଛନ୍ତି ଦେଖ, ମୋ ଆଖି ସାମ୍ନାରେ ତମ ଇଜ୍ଜତ ନେଇଯାଇଥାନ୍ତା, ଆଉ ମୁଁ କଣ ଚୁପଚାପ ଦେଖିଥାନ୍ତି? ମୋ କାମ ମୁଁ କରିଦେଇଛି, ଆଉ ମତେ ପୁଣି ଏମିତି ମୁଣ୍ଡିଆ ମାରୁଛନ୍ତି କାହିଁକି? ମୁଁ ତ ଦେବତା ନୁହଁ ନା।
ପାଇଁ କିନ୍ତୁ ତମେ ଦେବତା, ତମକୁ ମୁଁ କେବେ ବି ଭୁଲି ପାରିବିନି। ତାହେଲେ ମୁଁ ଆସୁଛି।
ଠିକ ଅଛି, ଏମିତି ସମ୍ପର୍କ ସୃଷ୍ଟି ହେଇଯାଏ, ଯେମିତିକି ଏବେ ଆମ ଦି ଜଣଙ୍କ ଭିତରେ ଘଟିବାକୁ ଯାଉଛି।
ସତରେ ଏଇ ଅଳ୍ପ ସମୟ କଥାବାର୍ତ୍ତା ଭିତରେ ମୋ ମନ କାହିଁକି ତୁମ ସହିତ ଗୋଟେ ନୂଆ ବନ୍ଧନ ବାନ୍ଧିବାକୁ ଚାହୁଁଛି।
ଏଇଟା ହଉଛି ଭଲ ପାଇବା। ଆଉ ଏ ଭଲ ପାଇବା ଭିତରେ ଏଇଟା ହଉଛି ଭଲ ପାଇବା। ଏଠି କିନ୍ତୁ ସେ କିନ୍ତୁର ଶବ୍ଦ ବ୍ୟବହାର କରାଯାଇନି। ମୋ ଆଖିରେ ଧରି ଆଖି ମିଶେଇକି ଦେଖ, ତାପରେ ଦେଖିବ ଏ ଦୁନିଆଟା କେତେ ସୁନ୍ଦର ଲାଗୁଛି। ଆରେ ଆସ, ମୋ ପାଖକୁ ଆସ ନା, ଆଉ ଏମିତି ଦୂରେଇ ରହୁଛ। ଆରେ ଆସ ନା।